ହ୍ୟାଲୋ ଫ୍ରେଣ୍ଡସ୍, ଅକ୍ଟୋବର ମାସ 5 ତାରିଖରେ ପିଏମ୍ କିଷାନର 18ତମ କିସ୍ତି ପଇସା ପିଏମ୍ କିଷାନ ଯୋଗ୍ୟ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପଠାଇ ଦିଆଯିବ। ସେଥିପାଇଁ ଆପଣଙ୍କ ପିଏମ୍ କିଷାନର ସବୁକିଛି ଡକୁମେଣ୍ଟ ଚେକ୍ କରି ନିଅନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ଆପଣଙ୍କ ପିଏମ୍ କିଷାନ eKYC complete କରିଛନ୍ତି କି ନାହିଁ କିମ୍ବା ଆପଣଙ୍କ eKYC complete ହୋଇଛି କି ନାହିଁ, ସେହି ବିଷୟରେ କହିବି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଆସନ୍ତୁ। ବ୍ରାଉଜରକୁ ଆସିକିନା ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ପ୍ରଥମରେ ଆପଣଙ୍କୁ ପିଏମ୍ କିଷାନର ଅଫିସିଆଲ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଶୋ କରୁଥିବ। ତ ଆପଣ ହେନ କ୍ଲିକ୍ କରନ୍ତୁ। ପିଏମ୍ କିଷାନ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏନ୍ତା ଗୋଟେ ପପଅପ୍ ଶୋ କରାବା। ଆପଣ କ୍ଲୋଜ୍ କରି ପପଅପ୍ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କରିସାରିଲା ପରେ ଆପଣ ପିଏମ୍ କିଷାନ ଅଫିସିଆଲ ପେଜ୍କୁ ତଲକେ ତଲ ଆସନ୍ତୁ। ଦେଖୁନ୍, ଆପଣ ଏନ ଲେଖା ହେଇଥିବା, "Honourable Prime Minister will release the 18th installment of PM Kisan scheme on 5th October 2024." ମାନେ 5 ଅକ୍ଟୋବରରେ ଆପଣଙ୍କୁ 18ତମ କିସ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଏମିତି ଲେଖା ହେଇଛି। ତଲେ ଲେଖା ହେଇଛି ଦେଖୁନ୍, "eKYC is mandatory for PM Kisan register farmers. OTP based eKYC is available on PM Kisan portal or nearest CSC center. May be contact for biometric based eKYC." ଆପଣଙ୍କୁ eKYC mandatory ବୋଲି ଲେଖା ହେଇଛି ଆଉ OTP base eKYC ଏଇ ୱେବସାଇଟ୍ରେ ହେଇପାରିବ, ଏମିତି ଲେଖା ହେଇଛି। ଆଉ ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣ ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ର ବା CSC centre ଯାଇ ଆପଣ ବାୟୋମେଟ୍ରିକ୍ସ ଥ୍ରୁ eKYC complete କରିପାରିବେ, ଏମିତି ଏନ ଲେଖା ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ପିଏମ୍ କିଷାନ eKYC ଆପଣ ଅନଲାଇନ୍ କରିଛନ୍ତି କି ନାହିଁ, ସେ ବିଷୟରେ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ କହିମି। ତ ଚାଲନ୍ତୁ, ତଲକେ ତଲ ଆସିବେ। ତଲକେ ତଲ ଆସିଲା ପରେ ଦେଖୁନ୍, ଫାର୍ମର୍ସ କର୍ଣ୍ଣରରେ eKYC ଲେଖା ହେଇଛି। ତ ଆପଣ eKYCରେ କ୍ଲିକ୍ କରିବେ। eKYC click କଲା ପରେ ଦେଖୁନ୍, ଇନ OTP based eKYC ଲେଖା ହେଇଛି। ମାନେ ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣ ଇନ ଇ ପ୍ରୋସେସ୍ କରିପାରିବେ। ତ ଚାଲୁନ୍, ଆମେ ଆଧାର କାର୍ଡ଼ ଦେଇକି ଚେକ୍ କରି ଦେଖମା। ଆଧାର କାର୍ଡ଼ ଟାଇପ୍ କରିସାରିଲା ପରେ ଆପଣ ସର୍ଚ୍ଚରେ କ୍ଲିକ୍ କରିବେ। ଦେଖୁନ୍, ସର୍ଚ୍ଚରେ କ୍ଲିକ୍ କଲେ ଆପଣଙ୍କୁ ଏନ୍ତା ଶୋ କରାବା, "PM Kisan government is say eKYC is already done." ମାନେ ଆପଣ ଯଦି eKYC କରିଥିବେ, ତାହେଲେ ଆପଣଙ୍କ eKYC already Don ବତାବ। ଯଦି ଇନ ଆପଣ eKYC କରିନି, ଆପଣ eKYC ଆପଣଙ୍କର ନାଇଁ ହେବା, ତାହେଲେ ଇନ ଆପଣଙ୍କୁ ଆପଣଙ୍କ ମୋବାଇଲ୍ ନମ୍ବରରେ ଗୋଟେ OTP ଆସିବ। ତ ଆପଣ OTP base through ଆପଣଙ୍କ eKYC complete କରିପାରିବେ। ଏ ପ୍ରକାର ଆପଣ eKYC କରିଛନ୍ତି କି ନାହିଁ, ଆପଣ ଚେକ୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.